ସମସ୍ତଙ୍କୁ ନମସ୍କାର। ମୋ ବ୍ଲଗ୍ ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ମୁଁ ବହୁତ ଦିନ ହେବ ଆସିନଥିଲି, ତ ଏଇ କାଲି ଆସିଲି, ତ ପୁଣି ଆଜି ଆସିଲି। କ'ଣ ପାଇଁ ଆସିଲି ନା ତାର ଗୋଟେ ରିଜନ୍ ଅଛି। ତ ଏବେ ଆପଣମାନେ ଜାଣିପାରୁଥିବେ ତ କାହିଁକି ଯେଉଁ ଛିଟ ଟାଇପ୍ର ପଡ଼ିଛି ଗଛ ବୃକ୍ଷମାନଙ୍କରେ, ଆପଣମାନେ ନିହାତି ସେ ବିଷୟରେ ଜାଣିଥିବେ। ତ ପ୍ରାୟତଃ କେନ୍ଦ୍ରାପଡ଼ା ଏରିଆରେ ସେଇଟା ଦେଖିବାକୁ ମିଳିଛି, ତ ଅଲଗା ଏରିଆରେ ଦେଖିବାକୁ ମିଳିନି। ତ ମୁଁ ଆପଣମାନଙ୍କୁ ବି ଦେଖେଇଦେବି ସେଇଟା କ'ଣ ହେଇଛି କ'ଣ ନାହିଁ। ତ ଯେଉଁମାନେ ଏ ବିଷୟରେ ଅବଗତ ନାହାନ୍ତି, ମୁଁ ତାଙ୍କୁ ଏବେ କହୁନି। ତ ସବୁବେଳେ ସାଇନ୍ସକୁ ବିଶ୍ୱାସ କର, ଅନ୍ଧବିଶ୍ୱାସ କେବେ ବିଶ୍ୱାସ କରନି। ଭଗବାନଙ୍କୁ ମୁଁ ତ କଦାପି ବିଶ୍ୱାସ କରେନି। ମୋ ମତରେ ବାପା ମା' ଭଗବାନ, ଚଳନ୍ତି ଠାକୁର ଠାକୁରାଣୀ, ସେଇଟା ମୋ ପାଇଁ। ଆଉ ସେ ଭଗବାନ ଫଗବାନ କେହି ନାହାନ୍ତି। ହଁ, ତ ଆପଣମାନେ କ'ଣ ଭାବନ୍ତି, କିଏ ବୁଢ଼ୀ ଗାଡ଼ି କରିଦେଲା, କିଏ କାହାକୁ କ'ଣ କରିଦେଲା, ଏଗୁଡ଼ା ଫାଲତୁ ଜିନିଷ ଭାଇ, ଏଗୁଡ଼ା ମୁଣ୍ଡରେ ପୁରାନ୍ତୁନି। ତ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି, ତ କିଛି ମିନିଟ୍ର ମୁଁ ଭିଡ଼ିଓ ବନେଇବାକୁ ଚାହୁଁଛି, ବେଶୀ ସମୟ ଆପଣମାନଙ୍କୁ ନେବାକୁ ଚାହୁଁନି। ତ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି, ତ ଯେଉଁ ନାଟକ ସବୁ ବାହାରିଛି ସେଇଟା ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ତ ଆଉ ଗୋଟେ ମୋବାଇଲ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଛି। ତାପରେ ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଛି ଏଗୁଡ଼ାକ ସବୁ। ଗଛ ବୁଛରେ ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଛି ସବୁ। ହଁ, ସେଇଆକୁ ସମସ୍ତେ ଭାବୁଛନ୍ତି ମାନେ ନୂଆ ଡ୍ରେସ୍ ପିନ୍ଧ, ନୂଆ ଶାଢ଼ୀ ପିନ୍ଧ, ଆଉ ତାପରେ ପୂଜା ଅର୍ଚ୍ଚନା କର। ସେଗୁଡ଼ା ଫାଲତୁ କଥା। କିଏ କହିଲା ତୁମକୁ? ଆରେ ଭାଇ, ମୁଣ୍ଡରେ ଯଦି ବୁଦ୍ଧି ନାହିଁ ଭାଇ, ସାଇଣ୍ଟିଷ୍ଟ ମାନେ କାହିଁକି ଅଛନ୍ତି ରେ ଭାଇ? ଫାଲତୁ କଥା କିଏ କହିଲା? ଯିଏ କହିଲା ତାକୁ ଗୋଡ଼େଇ ଗୋଡ଼େଇ ଟୋଟାଲି ବାଡ଼ାଅ, ଆଉ କିଛି ତାର ଚାରା ନାହିଁ। ଯେଉଁମାନେ କହୁଛନ୍ତି, ତ ସେଇଟା ଗୋଟାଏ ଗଛ ନାହିଁ, ସବୁ ଗଛ। ସମସ୍ତେ କହୁଛନ୍ତି ନଡ଼ିଆ ଗଛରେ ଖାଲି ଅଛି, ବଟ୍ ସବୁ ଗଛରେ ଏମିତି ଚାଲିଛି, ଦେଖିପାରୁଥିବେ ଆପଣମାନେ। ତ ହ୍ୱାଇଟ୍ ହ୍ୱାଇଟ୍ ସବୁ ପଡ଼ିଛି। ହଁ, ଏଗୁଡ଼ା ତ ଫଟୋ, କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ସବୁ ପଡ଼ିଛି। ରୁହନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଦେଖିପାରୁଥିବେ ସବୁ ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଛି, ଦେଖିପାରିଲେ? ଗଛରେ ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଛି। ତ ଯେହେତୁ ଭାଇ ଲମ୍ବା ଲମ୍ବା ଗଛ, ହଁ, ତ ତାଳ ଗଛ, ନଡ଼ିଆ ଗଛ, ତ ସେଇମାନଙ୍କର ପଡ଼ିବା କଥା, ତ ସେଇମାନଙ୍କର ପଡ଼ିଛି। ତ ଅଲଗା ଛୋଟ ଛୋଟ ଯେଉଁ ଗଛ ଅଛି ତା ଦେହରେ ବିଶେଷ ପଡ଼ିନି। ତ ସମସ୍ତେ ଭାବୁଛନ୍ତି କି ନାଇଁ, ଏଇଟା ଠାକୁରଙ୍କର ଇଏ, ଆଉ ନୂଆ ଡ୍ରେସ୍ ପିନ୍ଧି ଶାଢ଼ୀ ପିନ୍ଧି ପୂଜା ଅର୍ଚ୍ଚନା କରିବା। ହଁ ଭାଇ, ଏଇଟା ତମେ ଭାବୁଛ, ଏଇଟା ମାନେ ଯୁଗ କେଉଁ ଯୁଗ ଜାଣିପାରୁଛ ଟି? ମୁଣ୍ଡରେ ତ ବୁଦ୍ଧି ନାହିଁ। ସବୁବେଳେ ବାବା ମାତା, କିଏ କ'ଣ କହିଦେଲା, ତା ଜାତକ ଦେଖିଦେଲା। ଶଳା ନିଜ ଜାତକ ସେ ନିଜେ ଦେଖିପାରୁନି, ତମ ଜାତକ କେଉଁଠି ଦେଖିବ ବେ? ଏତେ ସାରା ହୁଣ୍ଡା ଏପର୍ଯ୍ୟନ୍ତ ଅଛ ତମେମାନେ, ମାନେ ପାଟିରୁ ଭାଷା ବାହାରୁଛି ଖାଲି ବାହାରୁନି। ଏମିତି ଲୋକ ବି ଆଜିକାଲି ଅଛନ୍ତି। ହଁ, ଦେଖୁନା। ବା ବା ବା, ଆଉ ଥରେ, ଆଉ ଥରେ। ଆରେ ମୋ ହୁଣ୍ଡା ଗାଣ୍ଡିଆ ଭାଇ ଭଉଣୀମାନେ, ସେଟା ଅମ୍ଳ ବୃଷ୍ଟି, ଏସିଡ଼୍ ବୃଷ୍ଟି। ମୁଣ୍ଡରେ ତ ବୁଦ୍ଧି ନାହିଁ, ଖାଲି ଜୋତାରେ ଶିଖିବାକୁ ଇଚ୍ଛା ହୁଏ ମୋତେ ଏଇ ଜିନିଷ ଯିଏ କରେ। ପାଠ ତ ଗାଣ୍ଡି ଖ ପଢ଼ିନଥିବ, ଯଦି ପାଠ ଦୁଇ ଅକ୍ଷର ଯଦି ବି ପଢ଼ିନ, ତ କାହାକୁ ପଚାରିକି ଜାଣ। ତ ଫାଲତୁରେ ସେଟା ହେଲା ଏଟା ହେଲା, ଗୋଟେ କ'ଣ ଫାଲତୁ ଧନ୍ଦାରେ କାହିଁ ପଶୁଛ ଭାଇ? ଫାଲତୁରେ ଠାକୁରଙ୍କୁ ବିଶ୍ୱାସ କର, ଠାକୁର ଅଛନ୍ତି, ମୁଁ ବି ମାନୁଛି, ବେଳେବେଳେ ମାନେ ବେଳେବେଳେ ମାନେନି, କିନ୍ତୁ ଠାକୁର ଅଛନ୍ତି ହୁଏତ। ତ ଆରେ ଭାଇ, ତମେ ଫାଲତୁରେ ଯେଉଁ ଅନ୍ଧବିଶ୍ୱାସକୁ କେମିତି ବିଶ୍ୱାସ କରୁଛ? କାଲିକି ନଈ ବଢ଼ି ହେବ, ନଈ ବଢ଼ିରେ କ'ଣ ନଈ ବଢ଼ି ହେଲା ମାନେ ବୁଡ଼ିକି ମରିଯିବା, ଏଇଟା ଚାହୁଁଛ ନା କ'ଣ ବେ? ପାଗଳ ଗୁଡ଼ାକ ବେ। ହଁ, ତ ଆମର ସମସ୍ତ ଭାଇ ପୁରାଣକୁ ବିଶ୍ୱାସ କରନ୍ତି, ମୁଁ ତ ବିଶ୍ୱାସ କରେନି। ହଁ, ଆଗରୁ କହିଛି, ଏବେ ବି କହୁଛି, ଚଳନ୍ତା ଠାକୁର ଠାକୁରାଣୀ ଆମ ବାପା ମା' ଛଡ଼ା ଆଉ କେହି ନାହାନ୍ତି। ସେମାନଙ୍କୁ ତ ଭଲରେ ରଖିପାରୁନ, ଆଉ ଶଳା ଏଇଗୁଡ଼ାକ ଠିକ୍ ଠିକ୍ ମନେ ରଖୁଛ।
ସେ ଜୋତାରେ ଶିଖିବା କଥା ଭାଇ, ବୁଝିପାରିଲେ? ଆଉ ସେକେଣ୍ଡ କଥା, ହୁଳା ହୁଳି ପକେଇ ଏକା ଧୂପ ଫୂପ ଜଳେଇ ଶଳା ସେତିକି ଯଦି ବାପା ମାଆଙ୍କ ଆଗରେ କରିବ, କେତେ ତୁମକୁ ଆଶୀର୍ବାଦ ହେବ ତା ଠିକ୍ ନାହିଁ। ବହୁତ ଖୁସିରେ ଆପଣମାନେ ବଞ୍ଚିବେ। ଆରେ ଭାଇ, ସେଇଟା ଅମ୍ଳପୁଷ୍ଟି ଯେତେବେଳେ ହୁଏ ତ ଅମ୍ଳପୁଷ୍ଟି ଗୋଟେ ପ୍ରକାର ନାହିଁ, ବହୁତ ପ୍ରକାରର ଅଛି। କେତେ ନୀଳ ହେଇପାରିବ, ନାଲି ହେଇପାରିବ। ଅମ୍ଳପୁଷ୍ଟି ଗୁଡ଼ା ହ୍ୱାଇଟ୍ କଲର୍ ନଥାଏ, ଯେତେବେଳେ ପଇଲା ତ ସେଇଟା ହ୍ୱାଇଟ୍ କଲର୍ ହେଇଗଲା। ହଁ, ତ ତା ଦେହରେ ଆପଣ ହୁଳା ହୁଳି ପକେଇ ଠାକୁର ବାହାରିଲେଣି, ଇଏ ବାହାରିଲେଣି, କ'ଣ ବେ? ଭାଇ, ମୁଁ ଆଉ କହିପାରିବିନି, ନହେଲେ ଜୋତା ଫୋତାରେ ପୁରା ରାଗୁଛି। ମୋ ପାଖରେ ସେଭଳିଆ ଲୋକ ଥାନ୍ତେ, ଜୋତାରେ ଏଇକ୍ଷଣି ଗାଲକୁ ସେକି ଦେଇଥାନ୍ତି। ଏଇଟା ଫାଲତୁ କଥା। ଅନ୍ଧବିଶ୍ୱାସ ଯେଉଁ ଶଳା ଖେଳଉଛି ତାକୁ ଆଗେ ଶିଖିବା କଥା। ଆମ ଲୋକମାନେ ତ ଅନ୍ଧବିଶ୍ୱାସକୁ ଜଲ୍ଦି ବିଶ୍ୱାସ କରିଯାଆନ୍ତି। ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯେଉଁମାନେ ତାକୁ ଫେଲଉଛନ୍ତି, ତାଙ୍କୁ ଆଗେ ଜୋତାରେ ଶିଖିବା କଥା, ବୁଝିହେଲା? ତ ଛାଡ଼ନ୍ତୁ, ଯାହା ଖରାପ ଲାଗିଲା ମୋର ଢୋ। ତ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ଏଇଟା ଅମ୍ଳ ବୃଷ୍ଟି, ଏଇଟା ଫାଲତୁ କେଉଁ ବୃଷ୍ଟି ନାହିଁ। ହଁ, ତ ଯେଉଁମାନେ ଭାବୁଛନ୍ତି କି ଏଇଟା ଗୋଟା ହେଇଛି ନୂଆ ଶାଢ଼ୀ ନୂଆ ଡ୍ରେସ୍ ପିନ୍ଧି ଗୋଟା ପୂଜା ଅର୍ଚ୍ଚନା, ସେଟା ଫାଲତୁ ଜିନିଷ। ହଁ, ଆଉ ନିଜେ ଠିକ୍ ତ ଦୁନିଆ ଠିକ୍, ନିଜେ ଭୁଲ ତ ମୋତେ ସବୁ ଜିନିଷ ଭୁଲ ଲାଗିବ। ହଁ, ଟାଟା, ବାଏ ବାଏ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି। ଆପଣମାନଙ୍କୁ ତ ମୁଁ ଦେଖେଇଲି ଏଇ ଟାଇପ୍ର ପରିସ୍ଥିତି ବାହାରିଛି। So let's tata, bye bye, good night.